ମୁଁ ଡକ୍ଟର ବିଶ୍ୱରଞ୍ଜନ ଜେନା, ଆୟୁଷ ମେଡ଼ିକାଲ ଅଫିସର, କଣାସ CSC।
ଆଜ୍ଞା, ସାଧାରଣ ଲୋକଟେ ଜାଣିଛି ଯେ ବର୍ଷା ସିଜନ ବା ବର୍ଷା ଋତୁରେ ଝାଡ଼ା ବାନ୍ତିଟା ବ୍ୟାପିଥାଏ, ଯେ କ'ଣ ସବୁ ହେଲେ ଝାଡ଼ା ବାନ୍ତି ହୋଇଥାଏ ଏବଂ ସାଧାରଣ ଲୋକଟି କ'ଣ ସଚେତନ ରହିବ, ତା ସହିତ ଗୋଟେ ରୋଗୀଟେ ଆସିଲେ ଆପଣ ପ୍ରାଥମିକ ଚିକିତ୍ସା କ'ଣ କରିଥାନ୍ତି?
ଝାଡ଼ା ବାନ୍ତି ବର୍ତ୍ତମାନ ଓଡ଼ିଶାର ଗୋଟେ ମୁଖ୍ୟ ସମସ୍ୟା ବୋଲି ଉହା ହେଇଛି। ପ୍ରାୟତଃ 7-8ଟା ଜିଲ୍ଲାରେ ଏଇଟା ବର୍ତ୍ତମାନ ପ୍ରଭାବିତ ହେଇଛି। କଣାସ ଅଞ୍ଚଳ ଆବାହନ କାଳରୁ ଝାଡ଼ା ବାନ୍ତିରେ ପ୍ରପୀଡ଼ିତ। ଆମ କଣାସ ଅଞ୍ଚଳରେ ଏବଂ ଝାଡ଼ା ମୁଖ୍ୟ ସମସ୍ୟା ହେଲା ପାଣିର ସମସ୍ୟା। ଯେହେତୁ ପାଣି ଫୁଟେଇକି ଲୋକମାନେ ପିଉନାହାନ୍ତି ବା ଗ୍ରାଉଣ୍ଡ ୱାଟର ବର୍ତ୍ତମାନ ଦୂଷିତ ହେଲାଣି। ଆଉ ମୁଖ୍ୟ କାମ କଥା ହେଲା, ଆପଣ ଯେଉଁ କଣାସ ଅଞ୍ଚଳରେ ଯେଉଁ ଦୟା ନଦୀ ପ୍ରବାହିତ ହେଇଛି, ସେ ବର୍ତ୍ତମାନ ଦୂଷିତ ହେଲାଣି। ତେଣୁ ମୁଖ୍ୟତଃ ପାଣିର ଦୂଷିତ ହେବା ଯୋଗୁଁ ଝାଡ଼ା ବାନ୍ତି ବ୍ୟାପେ। ଆଉ ତ ବିଭିନ୍ନ କାରଣ ଅଛି। ଖାଦ୍ୟପେୟ, ଦୂଷିତ ଖାଦ୍ୟ ଖାଇଲେ, ଆପଣଙ୍କର ପଚାସଢ଼ା ଖାଦ୍ୟ ଖାଇଲେ ଏବଂ ଖାଦ୍ୟରେ ମାଛି ବସିଲେ ଏବଂ ଖାଦ୍ୟରେ ପୋକ ହେଲେ, ବିଭିନ୍ନ କାରଣ ହୁଏ। କିନ୍ତୁ ସେଇଟା ହେଉଛି ଜଳବାହିତ ରୋଗ। ଆଉ ଆମେ ମୁଖ୍ୟତଃ ଖାଇବା ପୂର୍ବରୁ ହାତ ଭଲ ଭାବରେ ଧୋଇବା। ହାତ ଧୋଇବାର ଆମର ମେଡ଼ିକାଲ ସାଇନ୍ସରେ 6ଟା ଷ୍ଟେପ୍ ଅଛି। ସେଇ ଷ୍ଟେପ୍କୁ ଆମେ ଅନୁକରଣ କରିବା। ଅନୁକରଣ ନ କଲେ ମଧ୍ୟ ହାତ ଭଲ ଭାବରେ ଆମେ ଯେତିକି ସମ୍ଭବ ତାକୁ ଧୋଇବା, ଆଗପଟ ପଛପଟ, ଏବଂ ଝାଡ଼ା ବସିଲା ପରେ ଆମେ ହାତକୁ ଭଲ ଭାବରେ ଧୋଇବା। ତାପରେ ଦ୍ୱିତୀୟ କଥା ହେଲା ଲାଟ୍ରିନ୍, ଆପଣ ପାଇଖାନାରେ ମୁଖ୍ୟତଃ ଝାଡ଼ା ଯିବାକୁ ଚେଷ୍ଟା କରିବା। ଯଦି ଆମେ ମୁଖ୍ୟତଃ ଆମର ଗାଁ ଗହଳି ଲୋକଙ୍କର ଅଭ୍ୟାସ ବାହାରେ ଝାଡ଼ା ଫେରିବା, ଯାହାଫଳରେ ଆମର ସେ ଜୀବାଣୁ ବା ଭୂତାଣୁ ସେ ପାଦ ମାଧ୍ୟମରେ ଆସି ସେଇଟା ବି ଝାଡ଼ା ବାନ୍ତି କରିବାର ଏବଂ ପେଟ ରୋଗ କରିବାର ମୁଖ୍ୟତଃ କାରଣ ହୋଇଥାଏ। ତେଣୁ ତା'ର ପ୍ରିକସନ୍ ହେଲା, ଆମେ ମୁଖ୍ୟତଃ ପ୍ରଥମ କଥା ହେଲା prevention is the better than cure। ଆମେ ଜଳକୁ ଫୁଟେଇକି ପିଇବା, ତା'ର 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ଫୁଟେଇବା ଏବଂ ଛାଣିକିରି ପିଇବା। ଆଉ ତାପରେ ତୃତୀୟ କଥା ହେଲା, ଆମେ ଯେତେ ସମ୍ଭବ ଆପଣଙ୍କର ଶୁଦ୍ଧ ପାଣି ବ୍ୟବହାର କରିବା। ଆଉ ତୃତୀୟ କଥା ହେଲା, ଆମେ ORS ପ୍ରତି ଅଧଘଣ୍ଟାରେ ଥରେ ଆମେ 1 ଲିଟର ପାଣିରେ, ଫୁଟା ପାଣିରେ ORS ଆମର ଯେଉଁ ପ୍ୟାକେଟ୍ ଆସୁଛି ଗଭର୍ଣ୍ଣମେଣ୍ଟର, ତାକୁ ମିଶାଇବା ଏବଂ ପ୍ରତି ଘଣ୍ଟାରେ 2 ଘଣ୍ଟାରେ ଥରେ ଆମେ ପିଇବା। ଏବଂ ORS ତା'ର ହେଉଛି ପ୍ରକୃଷ୍ଟ ଚିକିତ୍ସା। ଯଦି ORS ନଥିବ, ଆମେ ଲୁଣ ସମ ପରିମାଣରେ ଏବଂ ଚିନି ସମ ପରିମାଣରେ 1 ଲିଟର ଜଳରେ 4ରୁ 5 ଚାମଚ ଲୁଣ, 4ରୁ 5 ଚାମଚ ପକାଇ ଆମେ ତାକୁ ଭଲ ଭାବରେ ଦ୍ରବଣ କରି ପିଇପାରିବା। ପ୍ରାଥମିକ ଚିକିତ୍ସା ହେଉଛି, ବର୍ତ୍ତମାନ ଝାଡ଼ା ବାନ୍ତିର ପ୍ରାଥମିକ ଚିକିତ୍ସା ହେଉଛି ୱାଟର ମ୍ୟାନେଜମେଣ୍ଟ ବା ଆପଣଙ୍କର ଯେଉଁ ଜଳୀୟ ଅଂଶ, ତା'ର ଯେଉଁ ଡିହାଇଡ୍ରେସନ୍ ହୋଇଥାଏ, ଜଳୀୟ ଅଂଶ କମିଯାଏ, ଯାହାଫଳରେ ମଣିଷର ପରିସ୍ରା ବନ୍ଦ ହୋଇଯାଏ ଏବଂ ବିଭିନ୍ନ ସମସ୍ୟା ହୁଏ। ତା'ର ଜିଭ ଶୁଖିଯାଏ, ଆଖି କୋରଡ଼ରେ ପଶିଯାଏ, ପେଟ ପେନ୍ ହୁଏ। ଜଳଶୁଷ୍କତା ଯୋଗୁଁ ମଣିଷ ଅସୁବିଧା ହୁଏ ଏବଂ ମୃତ୍ୟୁ ମୁଖରେ ପଡ଼େ। ତେଣୁ ପ୍ରଥମ କଥା ହେଲା, ତା'ର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ କରିବା ପାଇଁ ଆମକୁ ସାଲାଇନ୍ ଦେବାକୁ ପଡ଼ିବ, ORS frequently ପିଇବାକୁ ପଡ଼ିବ। ଏଇଟା ହେଉଛି ତା'ର ପ୍ରାଥମିକ ଚିକିତ୍ସା।